Reporters Today, Odisha's fastest growing web news channel.
ଜୋରିମାନା ରାଶି 12% ସୁଧ ସହ ଖଣି ମାଲିକମାନଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଏନେଇ ରାଜ୍ୟରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଯଦି କୌଣସି ଲିଜ୍ଧାରୀ ଟଙ୍କା ପଇଠ ନ କରନ୍ତି, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି।
ଖଣି ମାଲିକମାନେ ଆମର ଯାହା ଭାୟୋଲେସନ୍ ଉପରେ ଯେଉଁ ପେନାଲ୍ଟି ହୋଇଥିଲା, ଯେଉଁମାନେ ଦେଇନାହାନ୍ତି ତାଙ୍କ ଉପରେ ଇଣ୍ଟରେଷ୍ଟ 12% ଇଣ୍ଟରେଷ୍ଟ କରିକି କଲେକ୍ସନ୍ କରିବା ପାଇଁ ଏବଂ ଯେଉଁମାନେ କଲେକ୍ସନ୍ରେ ନଦେବେ ତାଙ୍କ ଆମେ ରିକଭରି କରିବା ପାଇଁ ଯେଉଁ ଯାହା ଆଇନର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଅନୁସାରେ ସବୁ ରିକଭରି କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସବୁବେଳେ ମନିଟରିଂ କରୁଛନ୍ତି କେଉଁ କାର୍ଯ୍ୟକ୍ରମ କେବେ କ'ଣ କରିବା ପାଇଁ, ସବୁ କଥା ସୁପ୍ରିମକୋର୍ଟ ମନିଟରିଂ କରୁଛନ୍ତି। ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଅଛି, ଆମେ ସେ ଅନୁସାରେ କାର୍ଯ୍ୟକ୍ରମ କରୁଛୁ।